ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ, ଏଇଟା ଅଛି କୋବାଲ୍ଟ ମାସ୍କ ସହିତ ଅଛି ଭାଓଲେଟ୍ ମାସ୍କ। ଆପଣମାନେ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ଟପ୍ କ୍ୱାଲିଟିର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ବର୍ଷା ଆମର ଏଠି, ପୁରା ବର୍ଷା ଲଗେଇ ଦେଖିପାରୁଥିବେ ଥୋଇଛି ମୁଁ ସେଠି, କାହିଁକିନା ମୁଁ ବାର୍ଡ଼ମାନଙ୍କ ପାଇଁ ସଫ୍ଟ ଫୁଡ଼ ପ୍ରିପେୟାର କରୁଛି। କାଲି ରାତିରେ ଦାନା କାଢ଼ିନି, କାହିଁକି? କାରଣ ମୁଁ ଜାଣିଥିଲି ବର୍ଷା ହେବ ବୋଲି, ସେଥିଲାଗି ଦାନା କାଢ଼ିନଥିଲି। ମୁଁ ଟିକେ ଡେରିରେ ସଫ୍ଟ ଫୁଡ଼ ଦେବା। ବର୍ତ୍ତମାନ କନିଅରଙ୍କ ପାଇଁ ସଫ୍ଟ ଫୁଡ଼ ମାନଙ୍କ ପାଇଁ ଦେଖନ୍ତୁ ସେଠି ପ୍ରିପେୟାର ହେଉଛି ଭାତ, ତା ସହିତ ଅଣ୍ଡା ବସିଛି। ଅଣ୍ଡା ବସିଛି ପ୍ରାୟ 6ଟା, ଭାତ ବସିଛି ତାଟିଆଏ। ଅଣ୍ଡାର କ୍ୱାଣ୍ଟିଟି ଯେତେ ଅଧିକ ଦେବେ ସେତେ ବାର୍ଡ଼ଙ୍କ ପାଇଁ ଭଲ, କାହିଁକିନା ଲବାଡ଼ ଅଣ୍ଡା ପ୍ରିୟ। ଏଇ ଯେଉଁ ଜିନିଷଟା ଅଛି କନିଅରଙ୍କ ପାଇଁ, ମୁଁ କନିଅରକୁ ଦେଇଦିଏ ସଫ୍ଟ, କନିଅରମାନଙ୍କୁ ସଫ୍ଟ ଫୁଡ଼ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। କାହିଁକିନା କନିଅରମାନଙ୍କୁ ଆଗେ ସଫ୍ଟ ଫୁଡ଼ ଦେଇସାରିଲେ ତାପରେ ଲବାଡ଼ମାନଙ୍କୁ ଦେବି ଟିକେ ଶୁଖେଇକି, ଓଦା ଅବସ୍ଥାରେ ନୁହେଁ। ଭାତଟା ଶୁଖିବ, ତା ଦେହରେ ଗାଜର ବିଟ୍ ପଡ଼ିବ, ତ ପୁରା ଶୁଖେଇ ସାରିଲା ପରେ ତାପରେ ଅଣ୍ଡାଟା ତା ଦେହରେ ଘୋରା ହେଇକି ପଡ଼ିବ, ଆଉ ତା ସହିତ ଯାହା ସପ୍ଲିମେଣ୍ଟ ଅଛି ସପ୍ଲିମେଣ୍ଟ ପଡ଼ିବ। ତ ସପ୍ଲିମେଣ୍ଟ ଆପଣମାନେ ମୁଁ ୟୁଜ୍ କରୁଛି ବୋଲି ଆପଣ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କର କମ୍ ଆମାଉଣ୍ଟର ବାର୍ଡ଼ ଅଛି, କମ୍ ଆମାଉଣ୍ଟ ମାନେ ଧର ଆପଣ ରୋଜି ରଖିଛନ୍ତି କିମ୍ବା ନର୍ମାଲ୍ ଫିସର ରଖିଛନ୍ତି, ତା ପାଇଁ ଦରକାର ନାହିଁ ସପ୍ଲିମେଣ୍ଟ କିଣିବା। ସପ୍ଲିମେଣ୍ଟ ବହୁତ କଷ୍ଟଲି ଆସିବ, କାହିଁକି ନା ଗୋଟେ ସପ୍ଲିମେଣ୍ଟ ପାଖାପାଖି 4500, 5000 ଏମିତି ରହିଛି ଡବାଟା ଖାଲି। ତେଣୁକରି ସେଇଟା କିଛି ଦେବା ଆବଶ୍ୟକ ନାହିଁ। ଆପଣ ଯଦି ପ୍ରଫେସନାଲ୍ ବ୍ରିଡ଼ର, ଯଦି ଆପଣ ହାଇ ମ୍ୟୁଟେସନରେ କାମ କରୁଛନ୍ତି, ଲବାଡ଼ର ହାଇ ମ୍ୟୁଟେସନ୍ ଉପରେ କାମ କରିବାକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ଯେ କିଛି ନୂଆ କରିବା ପାଇଁ ଲବାଡ଼ କ୍ଷେତ୍ରରେ, ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ବାକି ଯେଉଁମାନେ ଖୁସିରେ ଲବାଡ଼ ରଖିଛନ୍ତି କି ରୋଜି ରଖିଛନ୍ତି କି ନର୍ମାଲ୍ ଫିସର ରଖିଛନ୍ତି କି ମ୍ୟୁଟେସନ୍ ଉପରେ ତାଙ୍କର ଧ୍ୟାନ ନାହିଁ, ବାସ୍ ବାର୍ଡ଼ ରଖିଛନ୍ତି, ତାହେଲେ ଆପଣ ନର୍ମାଲି ସଫ୍ଟ ଫୁଡ଼୍ ଦିଅନ୍ତୁ, ବାର୍ଡ଼ ସେଥିରେ ବି ହେଲ୍ଦି ରହିବେ। ଆମକୁ ଦରକାର ବେଟର୍ ରେଜଲ୍ଟ, ସେଥିଲାଗି ଆମେ ହାଇଲି ସଫ୍ଟ ଫୁଡ଼୍ ଯେଉଁ ଆମର ସପ୍ଲିମେଣ୍ଟ ରହିଲା ତାକୁ ୟୁଜ୍ କରୁଛୁ। ଜରୁରୀ ନୁହେଁ କି ସପ୍ଲିମେଣ୍ଟ ୟୁଜ୍ କରିବା ଦରକାର। ତେଣୁକରି ମୁଁ ଆଗେ ଦେଇଦିଏ କନିଅରମାନଙ୍କୁ ସଫ୍ଟ ଫୁଡ଼୍, ତାପରେ ଲବାଡ଼ମାନଙ୍କୁ ଦେଲାବେଳେ ଆପଣମାନଙ୍କୁ ଦେଖେଇବି।
ଜନ୍ମଭୂମି ଜୟ ଗୀତି ତୁର୍ଯ୍ୟ ବାଜିବ। ଜନ୍ମଭୂମି ଜୟ ଗୀତି ତୁର୍ଯ୍ୟ ବାଜିବ। ଅବଦାନ ରହିଛି, ଯେଉଁଥିରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମାନନୀୟ ସଭାପତି ମହୋଦୟ, ମୁଁ ମୋର ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ପବିତ୍ର ଅଗଷ୍ଟ 15 ତାରିଖ। ଏହି ଅଗଷ୍ଟ 15 ତାରିଖ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପରାଧୀନତା ଶୃଙ୍ଖଳରୁ ସ୍ୱାଧୀନତାର ମୁକ୍ତାକାଶକୁ ଉଡ଼ିଯିବା ପାଇଁ ସମସ୍ତେ।
ତ ଫ୍ରେଣ୍ଡସ୍, ଆମର ଏଠି ହେଇଛି ପ୍ରବଳ ବର୍ଷା ଆଜି, ଆଉ ପାଗ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ବାର୍ଡ଼ସ୍ ରୁମ୍ର କିଛି ଫିଟା ଫିଟି ହେଇନି। ସେଠି ଦେଖନ୍ତୁ ବିଲେଇଟିଏ ଯାଉଛି, ତାକୁ ବର୍ଷା ହେଲେ ଖରା ହେଲେ କିଛି ବି ଫରକ ପଡ଼ୁନି, କିନ୍ତୁ ପାଗ ଦେଖିପାରୁଥିବେ ଏଇ ଟାଇପ୍ର ଦେଇଛି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ଶୋଇପଡ଼ିଥିଲି। ଦେଖିପାରୁଥିବେ 5ଟା ବର୍ତ୍ତମାନ ବାଜିଲାଣି। ଟ୍ୟୁସନ୍ ଆଜି ନାହିଁ, ସନ୍ଧ୍ୟାବେଳେ ଗୋଟେ ଟ୍ୟୁସନ୍ ଅଛି। ତ ଆମର ଇଆଡ଼େ ପାଗ ମୁଁ ଆପଣମାନଙ୍କୁ ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ, ଛେଳି ଏସବୁ ଆସୁଛନ୍ତି ଚରିବା ପାଇଁ। ଦେଖନ୍ତୁ ଏଇ ଛୁଆମାନେ ବି ସବୁ ବଂଶୀ ପକେଇଲେଣି, କିନ୍ତୁ ନାଳରେ ପାଣି ଦେଖନ୍ତୁ ଏତିକି ମାତ୍ର। ପାଣି ଫୁଲ୍ ଥିଲା କିନ୍ତୁ ଏବେ ନାହିଁ, କମେଇ ଦେଇଛନ୍ତି କ'ଣ ପାଇଁ ମୁଁ ବି ଜାଣିନି। ମାନେ ଦେଖିପାରୁଥିବେ ପାଣି କମ୍ ଅଛି ପୁରା, କିନ୍ତୁ ମେଘ ପୁରା ଅନ୍ଧାର କରିକି ଆଇଲାଣି। ମେଘ ପୁରା ଅନ୍ଧାର କରିକି ଆଇଛି ଦେଖନ୍ତୁ ଏଇ। ବର୍ତ୍ତମାନ ଚାଲନ୍ତୁ ବାର୍ଡ଼ସ୍ ରୁମ୍ ଆମେ ଯିବା, କାହିଁକିନା ବାର୍ଡ଼ସ୍ ରୁମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ସାରା ଜିନିଷ, ଯେଉଁଟା ଚିକ୍ସ ସବୁ ମୁଁ ଅଲଗା କରି ରଖିଛି। ଆଉ ବଜିଜଙ୍କର ବି କିଛିଟା ମାଠିଆ ଲଗେଇ ଦେଇଛି, ଆଉ ଅଳ୍ପ ମାଠିଆ ବି ଲଗେଇବାର ଅଛି। ତ ଦେଖିପାରୁଥିବେ ପୁରା କାଦୁଅ କେମିତି ହେଇଛି।
କାହିଁକିନା ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ଏଇ ଜାଗାଟା ବି ପୁରା କାଦୁଅ ହେଇ ଦେଖିପାରୁଥିବେ ପୁରାପୁରି ଭାବରେ। ବର୍ଷା ବନ୍ଦ ହେବାର ନାଁ ହିଁ ନେଉନି, ଜୋରସୋର ବର୍ଷା ପୁରା ଚାଲିଛି ସେଥିଲାଗି। ଆଉ 5ଟା ହେଇଛି, କିନ୍ତୁ ଅନ୍ଧାର ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆମେ ପଳେଇ ଆଇଲେ ବାର୍ଡ଼ସ୍ ରୁମ୍ ପାଖକୁ। ଆପଣମାନେ ଦେଖନ୍ତୁ, ମଶା କୋଉଠି କାମୁଡ଼ୁଛନ୍ତି। କିନ୍ତୁ ବାର୍ଡ଼ସ୍ ରୁମ୍ରେ ଭିତରେ ଯେଉଁ ବାର୍ଡ଼ସ୍ ମାନେ ଅଛନ୍ତି, ପୁରା ଠିକ୍ଠାକ୍ ଅଛନ୍ତି, କିଛି କାହାର ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଭିତରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ପଳେଇ ଆସିଲେ ଏବେ ବାର୍ଡ଼ସ୍ ରୁମ୍ ଭିତରକୁ। ଆପଣମାନେ ଦେଖନ୍ତୁ, ବାର୍ଡ଼ ମାନେ ସବୁ ଠିକ୍ଠାକ୍ ଅଛନ୍ତି, ପୁରା ହେଲ୍ଦି ଅଛନ୍ତି, କାହାର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେଇଭଳି ପ୍ରକାର ମେଣ୍ଟେନ୍ କରାଇ ରଖାହେଇଛି। ଆଉ କିଛିଟା ରେଡ଼୍ ଲାଇଟ୍ ଆସିବ ଜଳିବା ପାଇଁ, କାହିଁକି ନା ଦରକାର ଅଛି। ବଜିଙ୍କର ମାଠିଆ କିଛିଟା ଲଗା ହେଇଛି ଆଉ ସେମାନେ ସବୁ ମାଠିଆ ବି ଧରି ପକେଇଛନ୍ତି। ଆପଣମାନେ ଦେଖନ୍ତୁ। ମୁଁ କହୁଥିଲି ନା 2ଟା କି 4ଟା ମାଠିଆ, ହଁ, 4ଟା ମାଠିଆ ହିଁ ଲଗେଇଛି। ଆଉ ସେଠି ସେମାନେ ଦେଖିପାରୁଥିବେ ଆପଣମାନେ, ସେସବୁ ମାଠିଆ ଧରିବା ଆରମ୍ଭ କଲେଣି। ଆଜି ହିଁ ସବୁ ମାଠିଆ ଲାଗିଯିବ, କାହିଁକି ନହେଲେ ଗଣ୍ଡଗୋଳ କରିବେ ମାନେ, କହିବେ କାହିଁକି 2 ଜଣଙ୍କୁ ମାଠିଆ, 4 ଜଣଙ୍କୁ ମାଠିଆ ଦେଲା, ଆମକୁ ଦେଲନି। ତ ନିହାତି 10ଟା 15ଟା ମାଠିଆ ଏଠି ଲାଗିବ ସବୁ ପେୟାରଙ୍କ ପାଇଁ। ଆଉ ମାଠିଆ ଲଗଉ ଲଗଉ ଏମାନେ ପୁରା ଆକ୍ଟିଭ ହେଇଯିବେ। ଆଉ ଆ ଭିତରେ ଟେମ୍ପରେଚର ଦେଖିପାରୁଥିବେ, ମୁଁ ଠିକ୍ଠାକ୍ ମେଣ୍ଟେନ୍ କରିଛି, କାହିଁକି ନା ଦେଖନ୍ତୁ, ଏପଟେ ମରା ହେଇଛି ଗ୍ରୀନ୍ ନେଟ୍, ଉପରେ ବି କପଡ଼ା ମରା ହେଇଯାଇଛି, ଏପଟା ପାଲ ମରା ହେଇଯାଇଛି। ତ ଭେଣ୍ଟିଲେସନ୍ ପାଇଁ ଅଳ୍ପ ବାଟ ଅଛି। ଦେଖନ୍ତୁ, ଏପଟେ ଭେଣ୍ଟିଲେସନ୍, ଏପଟେ ଭେଣ୍ଟିଲେସନ୍, କିନ୍ତୁ ତା ଭିତରେ ବି ଟିକିଏ ଜାଗା ଅଛି ଉପର ବାଟେ ଆସିବା ପାଇଁ ପବନ। ଆଉ କିନ୍ତୁ ପ୍ରାୟ ଦେଖନ୍ତୁ କପଡ଼ା ମରା ହେଇଯାଇଛି। ତାର କାରଣ ହେଉଛି ଥଣ୍ଡା ନ ଲାଗିବା ଦରକାର। ଆଉ ସେଠି ମୁଁ ଗୋଟେ ବୋର୍ଡ଼ ବସାଉଛି, ବୋର୍ଡ଼ରେ ଲାଗିବ ରେଡ଼୍ ଲାଇଟ୍ ସହିତ ଗୋଟେ ଭଲ ହ୍ୱାଇଟ୍ ଲାଇଟ୍ ଲାଗିବ, ରେଡ଼୍ ଲାଇଟ୍ ବି ଲାଗିବ। କାରଣ ହେଉଛି, କାରଣ ଟେମ୍ପରେଚର୍ ଆମକୁ ମେଣ୍ଟେନ୍ କରିବାର ଅଛି। ଆଉ ଅନ୍ଧାରୁଆରେ ବ୍ରିଡ଼ିଂ ହେବନି, ବାର୍ଡ଼ ଆକ୍ଟିଭ୍ ହେବେନି। ଆପଣମାନେ ଦେଖନ୍ତୁ, ସବୁ ବାର୍ଡ଼ ଠିକ୍ଠାକ୍ ଅଛନ୍ତି କି ନାହିଁ ଆପଣମାନେ ଦେଖିପାରୁଥିବେ। ପୁରା ହେଲ୍ଦି ଆଣ୍ଡ ମସ୍ତ, କାହାରି କିଛି ଅସୁବିଧା ନାହିଁ। ଆଉ ଛୁଆ ବି ୟାଙ୍କର ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗେ ଦେଖାଉଛି। ତ ଏପଟରେ ଦେଖିପାରୁଥିବେ ସବୁ ଲଭ୍ ବାର୍ଡ଼ ମାନେ ଅଛନ୍ତି, ଆଉ ବଜି ଛୁଆ, ଫିଞ୍ଚ ଛୁଆ ସବୁ ଠିକ୍ ଅଛନ୍ତି। ୟା ଦେହରେ ଦେଖନ୍ତୁ, ଏଇଟା ବି ପୁରା କପଡ଼ା ମରା ହେଇଯାଇଛି। ତା ରିଜିନ୍ ହେଉଛି ଏଥର କେବଳ ଛୁଆ ହିଁ ରହିବେ। ଛୁଆ ରହିବା ପାଇଁ ହେଲେ ମେନ୍ ଜିନିଷ ହେଉଛି ବାର୍ଡ଼ ମାନଙ୍କର କାଳ ହେଉଛି ଥଣ୍ଡା। ତ ଦେଖନ୍ତୁ, ବାର୍ଡ଼ ମାନେ ଆ ଭିତରେ ଅଛନ୍ତି, କିନ୍ତୁ ଥଣ୍ଡା ଲାଗିବାର ଆଉ ଚାନ୍ସ ନାହିଁ, କାହିଁକିନା କପଡ଼ା ମରା ହେଇଯାଇଛି ତିନି ପଟରୁ। ଆପଣମାନେ ଦେଖନ୍ତୁ, ଏଇ ବାର୍ଡ଼ କେତେ ହେଲ୍ଦି ଅଛନ୍ତି, ଆକ୍ଟିଭ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏ ସବୁତକ ସେଲ୍ ପାଇଁ ଅଛନ୍ତି, 3 ପେୟାର ହିଁ ଅଛନ୍ତି ଆ ଭିତରେ। ପୁରା 2 ପେୟାର ପୁରା ଡିଏନ୍ଏ ପେୟାର କନଫର୍ମ। ଆଉ ଏଇ ଯେଉଁ ବ୍ଲୁ ମାର୍କସଟା ଦେଖୁଛନ୍ତି, ଏଇଟା ଡିଏନ୍ଏ ନାହିଁ, କିନ୍ତୁ କନଫର୍ମ ପେୟାର। ଆଉ ୟା ସହିତ ଏଇଟା ହେଉଛି ଫିମେଲଟେ, ଆଉ ମେଲ୍ଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମେଲ୍ କୁଆଡ଼େ ହେଲା? ମେଲ୍ ଦେଖନ୍ତୁ, ଏ ବଇଛି କ'ଣ ଚୁପ୍ ହେଇକି ଏଠି। ଆଉ ସେଠି ଦେଖନ୍ତୁ, ସିଏ ଗୋଟେ ପେୟାର ପୁରା ପ୍ୟାଷ୍ଟେଲ୍ ସାଭେଲର ପାଏଡ଼। ଦେଖନ୍ତୁ, ପ୍ୟାଷ୍ଟେଲର ଫିମେଲ୍ ଆଉ ସାଭେଲ ପାଏଡ଼ର ମେଲ୍ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଫିଞ୍ଚ ଛୁଆର ବ୍ୟବସ୍ଥା କରାହେଇଛି। ଏଠି ମଧ୍ୟ ପୁରା ତିନି ପଟରୁ କପଡ଼ା। ଆଉ ଫିଞ୍ଚର କଲୋନୀ ବି ଦେଖନ୍ତୁ, ତିନି ପଟରୁ କପଡ଼ା। ତାର ରିଜିନ୍ ହେଉଛି ଯେ ଥଣ୍ଡା ନ ଲାଗିବା ଦରକାର। ସିଜିନ୍ ଅପ୍ ଆଣ୍ଡ ଡାଉନ୍ ହେଉଛି। ଆଉ ବଜି ଛୁଆ ବି କେତେ ହେଲ୍ଦି ଅଛନ୍ତି ଦେଖନ୍ତୁ। ମୁଁ କପଡ଼ା ମାରିଦେବା ପରେ, ଏଇ ତମକୁ ଆହୁରି ଥଣ୍ଡା ଲାଗୁଛି, ତମେ ଆସି ଦାନା ଭିତରେ ପଶୁଛ, ବଦମାସିଆ। ଆରେ ପିଟି ବି ଧରିକି ଯାଇନା। ଦେଖନ୍ତୁ, ଉପରେ ବଇଛନ୍ତି କେଇଟା, ଏଠି କେଇଟା ବଇଛନ୍ତି। ଆଉ ଥଣ୍ଡା ଲାଗିଲେ ମାନେ ଛୁଆ, ଛୋଟ ଛୋଟ ଛୁଆ ମାନେ ମାଠିଆରେ ରହିଛନ୍ତି ନା, ଉଷୁମ ଦରକାର ତାଙ୍କୁ। ସେଥିପାଇଁ ଦେଖନ୍ତୁ, ପୁରା କପଡ଼ା ମୁଁ ଭର୍ତ୍ତି କରିଛି ତିନି ପଟ ଯାକ। ଆଉ ଟ୍ରେରେ ପେପର ବି ପଡ଼ିଛି ତଳେ, ପେପରଟା ବି ଟେମ୍ପରେଚର ମେଣ୍ଟେନ୍ କରିବ ଥଣ୍ଡା ନ ଲାଗିବା ପାଇଁ। ଆଉ ଉପରେ ବଇଛନ୍ତି, ତଳେ ବି ଦୁଇଟା ବଇଛନ୍ତି। ଦେଖନ୍ତୁ, ଉଷୁମ ଦରକାର, କାହିଁକିନା ଛୁଆ, ଛୋଟ ଛୁଆଙ୍କୁ ଯଦି ଉଷୁମ, ଏଇ ପାଗ ଖରାପ, ପବନ ଡାଇରେକ୍ଟ ନ ମାଡ଼ ହେଲା ହେବା ଦରକାର। ପବନ ମାଡ଼ ହେଲା ମାନେ ସଇଲା, ଏଇଟା ହେଉଛି କଥା। ଦେଖନ୍ତୁ ଏଇ ଆଉ ଫିଞ୍ଚ ଛୁଆ ରଖିବା ପାଇଁ ଏ ଜାଗାଟି ହେଇଛି। ଦେଖନ୍ତୁ, ଫିଞ୍ଚର 2ଟା ଛୁଆ ଯେଉଁ ବାହାରିଲେ, ଆହୁରି ଅନେକ ଛୁଆ ଅଛନ୍ତି। 3 4ଟା ଛୁଆ ଏକ୍ସପାୟାର ହେଇଗଲେ, କାହିଁକି ନା ଥଣ୍ଡା ସକାଶେ। ସେଥିପାଇଁ ମୁଁ ଫିଞ୍ଚ ପାଇଁ ହିଁ ଏତିକି ଆଇଡ଼ିଆ ଖଟେଇକି ବାହାର କରାହେଇଛି। ଏବେ ଦେଖନ୍ତୁ, ଏ କପଡ଼ା ମାରିଲା ପରେ ସବୁ ଠିକ୍ଠାକ୍ ଅଛନ୍ତି, କାହାରି କିଛି ଇସ୍ୟୁ ନାହିଁ, ବୋବଉଛନ୍ତି, ସବୁ କରୁଛନ୍ତି। ଆଉ ବାକି ହ୍ୟାଣ୍ଡ ଫିଡ଼ିଂ ଛୁଆ ବି ଆମର ଠିକ୍ଠାକ୍ ଅଛନ୍ତି। ଦେଖନ୍ତୁ, ହ୍ୟାଣ୍ଡ ଫିଡ଼ିଂ ଛୁଆ ପାଇନାପଲ୍ର, ସିଏ ବି ପୁରା ଜବରଦସ୍ତ ଅଛନ୍ତି, କିଛି କାହାର ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଆହୁରି ବି 3ଟା 4ଟା ଛୁଆ ଉଠା ହେଇଯିବେ, ଭିତରେ ଅଛନ୍ତି, ବହୁତ ଜଲ୍ଦି ଉଠା ହେଇଯିବେ। ଏଠି ଦେଖନ୍ତୁ, ବଡ଼ ଛୁଆଟେ ଅଛି। ହେଇ 3 ପିସ୍ ଥିଲା, 2 ପିସ୍ ବିକ୍ରି ହେଇଯାଇଛି, ଆଉ ଗୋଟେ ପିସ୍ ହିଁ ଅଛି। ହାଇପର ରେଡ୍ ଫ୍ୟାକ୍ଟର, ଆଉ ବହୁତ ଶାନଦାର କ୍ୱାଲିଟିର। ଆଉ ଜାଭାର ବ୍ରିଡର ପେୟାର ଆପଣମାନେ ଦେଖନ୍ତୁ। ଏଇ ଜାଭା ତ ବହୁତ ଭାଇ ଖୋଜୁଥିଲେ, କିନ୍ତୁ ଜାଭା ମୁଁ ବ୍ରିଡ୍ କରିବି ନାହିଁ। ଯଦି ଜାଭାର ବ୍ରିଡର ପେୟାର କାହାର ଦରକାର ଅଛି, ଏଇଭଳି ଟାଇପ୍ର ଜାଭା, ମୋତେ କମେଣ୍ଟରେ କୁହନ୍ତୁ, ନହେଲେ ମୋ ଫୋନ୍ ନମ୍ବର ଅଛି ହ୍ୱାଟ୍ସଆପ୍ରେ, ମୋତେ ହ୍ୱାଟ୍ସଆପ୍ ବି କରିପାରିବେ। ଜାଭା ସେଲ୍ ପାଇଁ ଅଛି ନିହାତି 8 ପେୟାର ଭଳିଆ। ବାକି ଏଠି ସବୁ ତ ପେୟାର ହେଇକି ଅଛନ୍ତି।
ତାଙ୍କର ସେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିଛି କାହାର ଇସ୍ୟୁ ନାହିଁ। ଇଆଡ଼େ ବି ସମସ୍ତେ ଠିକ୍ଠାକ୍, ସବୁ ଠିକ୍ଠାକ୍। ଏସବୁ ବ୍ରିଡ଼ିଂରେ ଅଛନ୍ତି। ଇଏ ଭିତରେ ଛୁଆ ଅଛି, ଆ ଭିତରେ ବି ଛୁଆ ଅଛି। ଛୁଆମାନେ ହେଲ୍ଦି ଅଛନ୍ତି। ଦେଖିଦେବା ଛୁଆ ଟିକେ, ବହୁତ ଦିନ ତଳେ ଚେକିଂ କରାହେଇଥିଲା। ଦେଖନ୍ତୁ, ଏ ଛୁଆ ପୁରା ତା ମା ବାପା ଭଳିଆ ଅଲରେଡ଼ି କଲର୍ ଫିଟିଲାଣି। ଆଉ ଗୋଟେ ଛୁଆକୁ କ'ଣ ପୁରା ପେଟ ତଳେ ରଖିଛୁ ନା କ'ଣ? ଗୋଟେ ଛୁଆ ତ ଦେଖାଯାଉଛି। ଦୁଇଟା ଛୁଆ ଦେଖନ୍ତୁ, ପୁରା ମା ବାପା ଭଳିଆ ଛୁଆ। ଆଉ ଏଠି ବି ମଧ୍ୟ ଛୁଆ ଦେଖନ୍ତୁ, ଇଏ ବି ପୁରା ବଢ଼ିଆ କଲର୍ର ଛୁଆ ହେଇଛନ୍ତି। ଉପରେ ବଡ଼ ଛୁଆଟା ଦେଖନ୍ତୁ ବଇଛି ତା ମା ଉପରେ, ଆଉ ଗୋଟେ ଛୁଆ ସେଠି ବଇଛି। ଏ ପେୟାରଟା କେମିତି ଲାଗୁଛି କମେଣ୍ଟରେ କହିବେ। ପାର୍ ବ୍ଲୁ ଫିମେଲ୍, ପାର୍ ବ୍ଲୁ ଅଫଲାଇନ୍ର ଫିମେଲ୍ ଆଉ ଲୁଟିନୋ ଫିସରର ମେଲ୍। ଏଥିରୁ ଆମକୁ ଇନୋ ବାର୍ଡ଼ ମିଳିବ। ଏଇଟା ଦେଖନ୍ତୁ, ୱାଇଲ୍ଡ ମ୍ୟାକ୍ସର ପେୟାର, ବହୁତ ଜଲ୍ଦି ଅଣ୍ଡା ଅଛି ପେଟରେ ଦେଖନ୍ତୁ, ତାର ଲୋଡ଼୍ ହେଇକି ଅଛି, ଦବ ବହୁତ ଜଲ୍ଦି। ଏ ପେୟାରଟା ତ ରୋଜି ଦେଖିଲେ, ଏ ପେୟାରଟା ବି ଦେଖନ୍ତୁ। ଏଇଟା ମେଲ୍ ଅଛି ପାର୍ ବ୍ଲୁ, ସ୍ଲାଟି ପାର୍ ବ୍ଲୁ ଅଫଲାଇନ୍, ଆଉ ଫିମେଲ୍ ଅଛି ଲୁଟିନୋ ଫିସର ଅଫଲାଇନ୍, ଏ ଲୁଟିନୋ ଫିସର ଖାଲି। ଦେଖନ୍ତୁ, ଏଇ ମେନ୍ ହେଉଛି ମୁଁ ଭାବି ଚିନ୍ତିକି ପେୟାର ଲଗେଇଛି, କାହିଁକିନା ମୋର ସ୍ପ୍ଲିଟ୍ ବାର୍ଡ଼ ଦରକାର। ମୁଁ ସବୁ ତ ରଖିବାକୁ ଚାହୁଁଛି, ସବୁ ଛୁଆ ରଖିକି ପେୟାରିଂ କରିବାକୁ ଚାହୁଁଛି, ସେଥିପାଇଁ ମୋତେ ସ୍ପ୍ଲିଟ୍ ବାର୍ଡ଼ ଦରକାର। ଏତିକିରୁ ମୋତେ 70 ପେୟାର ଟାର୍ଗେଟ୍ ଅଛି ମୋର କରିବାର, ସେଥିଲାଗି ମୁଁ ଛୁଆ ମୋର ସେଇ ହିସାବରେ ଛୁଆ ଦରକାର ପେୟାରିଂ କରିବା ପାଇଁ। ତ ବ୍ରିଡ଼ିଂ ତ ଅଟୋମେଟିକାଲି ହେଇଯିବନି, 70 ପେୟାର କିଣିକି ଆଣି କରିବା ତ ବହୁତ ସହଜ, କିନ୍ତୁ ନିଜ ହିସାବରେ ପେୟାର କରିକି ବ୍ରିଡ଼ିଂ କରିବା ସେଇଟା ଡିଫିକଲ୍ଟ। ସେଥିପାଇଁ ମୋତେ ପସନ୍ଦ କେଉଁଟା, ମୁଁ ନିଜର ହେଲ୍ଦି ବାର୍ଡ଼ ହିଁ ବ୍ରିଡ଼ିଂ କରେଇବି। କିଛିଟା ବାର୍ଡ଼ ଭଲ ଜାଗାରୁ ଆଣିବାର ଅଛି, ନହେଲେ ମ୍ୟାକ୍ସିମମ୍ ଆମକୁ ହେଲ୍ଦି ବାର୍ଡ଼ ପରଚେଜ୍ କରିବାର ଅଛି ଆଉ ନିଜର ଛୁଆ କିଛି ଏଠି ସ୍ପ୍ଲିଟ୍ ବାହାର କରିବାର ଅଛି, ସେ ସ୍ପ୍ଲିଟ୍କୁ ଲଗେଇବାର ଅଛି। କାହିଁକିନା ମୋର ଏଠି ଯେତିକି ବି ମୁଁ ମ୍ୟୁଟେସନ୍ ରଖିଦେଇଛି, ତାଙ୍କ ଭିତରେ ଯଦି ଆମେ କ୍ରସ୍ ବ୍ରିଡ଼ିଂ କରେଇବା ଆମକୁ ହାଇ।